ଦିଅ ନାହିଁ ନର ବଳି ଦିଅ, ଘର ବଳି ଦିଅ ନାହିଁ ନର ବଳି ଦିଅ, ଏଇଠି ଆମକୁ ଗାଡ଼ି ଚଢ଼େଇ ଦିଅ। କାହିଁକି ରେ ନମ୍ବର ନବୀନ ବଦଳ ବର୍ତ୍ତମାନ କାହିଁକି ଆମକୁ ହଇରାଣ କରୁଛନ୍ତି? କାହିଁକି ହଇରାଣ? ପିଲା ଛୁଆ ଭଲ ମନ୍ଦ ଧରି ଆମେ କୋଉଠି ରହିବୁ ନାହିଁ, ଆମେ ରହିବୁ ନାହିଁ ଏଠି।
ଭୁବନେଶ୍ୱର 18 ନମ୍ବର ୱାର୍ଡ କିମ୍ଭୀରିଆ ବସ୍ତିର ଉଚ୍ଛେଦ। ରାଜଧାନୀ ଉପକଣ୍ଠ ପାଣ୍ଡରା ଛକରେ କାହିଁ କେଉଁ କାଳରୁ ଗଢ଼ି ଉଠିଛି କିମ୍ଭୀରିଆ ବସ୍ତି। ପ୍ରାୟ 3000 ଲୋକଙ୍କ ସପରିବାର ମୁଣ୍ଡ ଗୁଞ୍ଜିଛନ୍ତି ଏଠାରେ। ରାତି ପାହିଲେ ପେଟ ପାଟଣା ପାଇଁ କିଏ ମୂଲ ଲାଗିବାକୁ ଯାଏ ତ କିଏ ରଙ୍ଗମିସ୍ତ୍ରୀ କାମ କରେ, ଆଉ କେହି କେହି ଛୋଟ ମୋଟ ବେପାର କରି ପେଟ ପୋଷନ୍ତି। କିନ୍ତୁ ଦୁଃଖର କଥା, କୌଣସି ଆଗୁଆ ନୋଟିସ୍ ନ ଦେଇ ବିଏମ୍ସି, ବିଡିଏ, ପୋଲିସ ଫୌଜ ଆସି ବସ୍ତିକୁ ମାଟିରେ ମିଶାଇ ଦେଉଛନ୍ତି। ଏହି 3000 ଶ୍ରମଜୀବୀଙ୍କର ଯାହା ବି ସମ୍ପତ୍ତି ଅଛି, ସବୁ ମାଟିରେ ମିଶି ଧୂଳିସାତ ହୋଇଯାଇଛି। ଏକ ଅନିଶ୍ଚିତ ଭବିଷ୍ୟତକୁ ଠେଲି ହେଇଯାଉଛି ଏମାନଙ୍କ ଜୀବନ।
ରହିଲେଣି ମୁଁ 20 ବର୍ଷ ହେଲା ରହିଲେଣି। ଘର ଭାଙ୍ଗି ମୁଁ ଜାଣିନି କିଛି। ତାପରେ 90 ବର୍ଷର ଗୋଟେ ମାଆଟାକୁ ଧରିକି ମୁଁ କୁଆଡ଼େ ଯିବି? କେମିତି ଘର ଭାଙ୍ଗୁଛନ୍ତି, ସେଥିପାଇଁ ପଦାରେ ଆସିକି ଅଛି। ନାଇଁ ସାର୍, ଆଉ ଆମେ କେମିତି ରହିବୁ? କେମିତି ଆମକୁ କ'ଣ ଥଇଥାନ କରିକି କ'ଣ କରନ୍ତୁ। ଆଉ କେମିତି 90 ବର୍ଷର ବୁଢ଼ୀଟାକୁ ମୁଁ କୁଆଡ଼େ ଘୋଷାରିକି ନେଇକି ଯିବି? ସେଇଥିପାଇଁ ଆମେ ବାହାରେ ଆମେ ଅଛୁ।
ନମ୍ବର ଫାଇନାଲ କରିସାରନ୍ତୁ।
ଚାଲ ସବୁ ଯିବା, ସରକାର ପାଖକୁ ଯିବା। ନା ଦିଲ୍ଲୀ କୋର୍ଟ ଅର୍ଡର ଦେଇଛି, ନା ନବୀନ ଅର୍ଡର ଦେଇଛି। ଜୀବନ ଜୀବିକା ମାରିବାକୁ ଆମେ ଏତେ କାହିଁ କଷ୍ଟ ପଡୁଛୁ? ଏରା ସବୁ ବାହାର କର। ଏତେ କାହିଁ କଷ୍ଟ ପଡୁଛି? ପାଣିରେ ତ ବିଷ ଟିକେ ଛାଡ଼ିଦେଲ, ତମେ ଶାନ୍ତି ହେଇଯିବ ସବୁ।
ଏମାନେ କେଉଁଠି ରହିବେ, କ'ଣ ଖାଇବେ, ଏହାକୁ ନେଇ ବସ୍ତିବାସୀ ଏବେ ଖୁବ୍ ଚିନ୍ତାରେ। ବସ୍ତି ଭଙ୍ଗା ନେଇ ଉତ୍କ୍ଷିପ୍ତ ବସ୍ତି ବାସିନ୍ଦାଙ୍କ ଗୋଟିଏ ପ୍ରଶ୍ନ, ଯଦି ଭାଙ୍ଗିବାର ଥିଲା ତାହେଲେ ଆମକୁ ଆଗରୁ ନୋଟିସ୍ କାହିଁକି ଦେଲେ?
ଆମେ ମୁଣ୍ଡ ମୁଣ୍ଡେଇକି ମାଟି ବୋହିକି ଆମେ ରୋଡ କଲୁ, ତାଙ୍କେ କହୁଛେ ରୋଡ 40 ଫୁଟ। କଲୋନୀରେ କଣ 40 ଫୁଟ ଅଛି କି? ଆମେ କାହିଁ ଆମେ ଗରିବ ଲୋକ, ଲେବର କାମ କଲେ କହିବେ କି ସାଇନ୍ ମାରିକି ଯାଅ, ସାଇନ୍ ମାରିକି ଆମେ ଯିବୁ, ତାଙ୍କୁ କାହିଁ ଏପଟେ ଛଡ଼ା ହବ?
ଆମକୁ ଥଇଥାନ ନ କରି କେଉଁ ନ୍ୟାୟରେ ବସ୍ତି ଭାଙ୍ଗିଲା ପ୍ରଶାସନ? ତେବେ ଏହି ଅସହାୟ ବସ୍ତି ବାସିନ୍ଦାଙ୍କ ପ୍ରଶ୍ନର ଉତ୍ତର ଦେବ କିଏ?
ଯେତେବେଳେ ଆମେ ରହିଥିଲୁ 10 ଫୁଟିଆ ରାସ୍ତା ଆଜ୍ଞା କରିଥିଲୁ। 10 ଫୁଟ ରାସ୍ତାରୁ ବର୍ତ୍ତମାନ ଆପଣଙ୍କୁ ଆମେ 20 ଫୁଟରୁ ଅଧିକ ଦେଇ ସାରିଲୁଣି ରାସ୍ତା ସମସ୍ତଙ୍କ ପାଇଁ ସୁବିଧା ପାଇଁ। ତଥାପି ଆମ ଉପରେ ନିର୍ଯାତନା କରାହେଉଛି। ଯଦି କରାହେଉଛି, ଆମର ଦରକାର ଯେ ଆମମାନଙ୍କ ପାଇଁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସୁବିଧା କରିକିରି ଯାହା କରିବା କଥା କରନ୍ତୁ, ଆମର ଅବଜେକ୍ସନ ନାହିଁ।
ଆମେ ତ ତାଙ୍କୁ 3-4 ମାସ ହେଲା ବାରମ୍ବାର ଆନାଉନ୍ସ କରି ଆସୁଛୁ କି ବହୁତ ଦିନ ହେଲା ଆନାଉନ୍ସ ବାରମ୍ବାର କରାଯାଉଛି, ତଥାପି ସେମାନେ କୌଣସି ପ୍ରକାର ଖାଲି କରିନାହାନ୍ତି ରାସ୍ତାର ଡେଭଲପମେଣ୍ଟ ପାଇଁ। ଆଜି ଆମେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ଗତକାଲି ବି ଆନାଉନ୍ସ କରିଥିଲୁ। ଆନାଉନ୍ସ କରିବା ଅନୁଯାୟୀ ସେମାନେ ବର୍ତ୍ତମାନ ବିରୋଧ କରୁଛନ୍ତି ଏଥିପାଇଁ ଯେ ଆମକୁ ଥଇଥାନ କରି କିଛି ତାପରେ କରାଯାଉ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।